ଭାଇ ନୁହଁ, ଗଦି ତଳେ ଲୁଚି ରହିଥିବା ସାପ ତୁମେ। ତମକୁ
ଶୁଣ ଆର୍ୟନ, ସାନ ମା ଯଦି ମୋ ମା ହେଇଥାନ୍ତେ ନା, ତାହେଲେ ମୁଁ ତୋ ଭଳିଆ ତାଙ୍କୁ କେବେ ବି ହଇରାଣ କରିନଥାନ୍ତି।
ହଉ ଠିକ୍ ଅଛି, ତମମାନେ ସବୁ ଗୋଟେ କାମ କର, ମୋ ବିରୁଦ୍ଧରେ ତମମାନେ ଗୋଟେ ଷ୍ଟ୍ରାଇକ୍ କର, ଅନଶନ କର।
ଆର୍ୟନ, ସୀମା ଆମ କମ୍ପାନୀରେ ଜଏନ୍ କଲା କାହିଁକି? ଶକ୍ତି ଥିଲା କ'ଣ ହେଲାନି? ପୁରା ଖାନଦାନକୁ ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନୀରେ ଜଏନ୍ କରେଇବୁ?
କମ୍ପାନୀର ଜଏଣ୍ଟ ଓନର ହିସାବରେ ମୁଁ ଏ ଡିସିସନ୍ ନେଇଛି। ତେଣୁ ସୀମା ଦିଦି ଆମ ସାଙ୍ଗରେ କାମ କରିବେ।
ତତେ ଏ ଡିସିସନ୍ ନେବା ପାଇଁ ଇଏ ଇନଫ୍ଲୁଏନ୍ସ କରିଛି ନା?
ଆର୍ୟନରେ ବି ବୁଦ୍ଧି ଅଛି ନା?
ଭାଇ ନୁହଁ, ଗଦି ତଳେ ଲୁଚି ରହିଥିବା ସାପ ତୁମେ। ତମକୁ
ମିଷ୍ଟର ପଟ୍ଟନାୟକ, ତମ ପାଇଁ ହୁଏତ ସମ୍ପର୍କର ମୂଲ୍ୟ କିଛି ବି ନାହିଁ, କିନ୍ତୁ ମୋ ପାଇଁ ବହୁତ କିଛି। ସେଇଥିପାଇଁ ମୋ ଭଉଣୀ ସୀମା ନ୍ୟୁ ପ୍ରୋଜେକ୍ଟରେ କାମ କରିବ।
ତୋର ଏ ଜିଦ୍, ଏ ଜିଦ୍ ପାଇଁ ଦିନେ ତୁ ପସ୍ତେଇବୁ।
ତମେ ଏଟାକୁ ମୋ ରିକ୍ୱେଷ୍ଟ ଭାବ କି ମୋ ଜିଦ୍, ମୁଁ କିନ୍ତୁ ଡିସିସନ୍ ନେଇସାରିଛି।
ଶୁଣ, ତମେ ଏତେ ରାଗନି, ମୁଁ ତାକୁ ବୁଝେଇଦେବି। ନିଅ, ତମେ ଟିକେ ପାଣି ପିଇଦିଅ।
ଏ ପାଣି ତମେ ପିଅ। ତମେ ମା ପୁଅ ଦୁଇ ଜଣ ଯାକ ମୂର୍ଖ।
ମୋର ସବୁବେଳେ ଏଇ ଗୋଟିଏ ଚିନ୍ତା, କେଜାଣି ଏ ବାପା ପୁଅଙ୍କ ଭିତରେ ଥିବା ପାଚେରୀ କେବେ ଭାଙ୍ଗିବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।